ଆରେ ସକାଳୁ ଗଲେ ଗାଡ଼ି ଧକ୍କା, ପ୍ରେମ କଲେ ଧୋକା, ଆଉ ରାତିରେ ମଶା ଫୋଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା। କାହାକୁ ଏଠି କହିବି କହ ଲୋ ମା, ଆଲୋ କାହାକୁ ଏଠି କହିବି କହ, ମୋର ବାଜିଗଲାଣି ହାର ମାନିଆ। ମା ଲୋ ମା, ଇଏ ମଣିଷ ଜୀବନ ଟେନସନିଆ। ଇଏ ଆମକୁ ବେଳେବେଳେ କହନ୍ତିନି କି ଯେ କିଳା ରାସ୍ତାରେ ଯାଉଥିବ, ହୁଇସିଲ ମାରିକି ଗୋଟେ ଗୋଟେ କିଳା ଆମେ ସବୁ ଡାକୁଛୁ। ଗୋଟେ ଅସୁବିଧା ପରିସ୍ଥିତି ଭିତରେ ଆମ ଓଡ଼ିଶାରେ ସରକାର କହିଲେ ଯେ ଇଏ ମେଟ୍ରିକ ପରୀକ୍ଷା ଏଥର ଆଉ ପିଲା ତ ପାଠ ସାଠ ପଢ଼ିଲେ ନାହିଁ, ଇଏ ତ ପବଜି ଆଉ ଫ୍ରି ଫାୟାର ବସିକି ଖେଳିଲେ, ଲୁଡ଼ୁ ଖେଳିଲେ, ଆଉ ଅଧା ଲୋକଙ୍କ ବାପାଙ୍କ ପାଖରେ ମାଆଙ୍କ ପାଖରେ ପଇସା ନଥିଲା ପିଲାଙ୍କୁ ମୋବାଇଲ କିଣିକି ଦେବା ଲାଗି। ତେଣୁ ଇଏ ପିଲା ଗୁଡ଼ାଙ୍କୁ ଟିକେ ଅଣୁଗୁରିଆ ହେଇଗଲେ, କ'ଣ କରିବା? ଯାହା ହେଲେ ବି ସରକାର ତ ବାପା ଯାହା ସରକାର ସେଇଆ, ପିଲାମାନଙ୍କୁ କ'ଣ କରାଯିବ? ଚାଲରେ ପିଲାମାନଙ୍କର ଟିକେ ପୁରୁଣା ରେକର୍ଡ଼ ଦେଖିଲ, କିଏ କ'ଣ ସବୁ କରିଥିଲେ, ନବମର କିଏ କ'ଣ କରିଥିଲା, ଅଷ୍ଟମରେ କିଏ କ'ଣ କରିଥିଲା, କିଏ ସ୍କଲାରସିପ୍ ଫଲାରସିପ୍ ପାଇଥିଲା କି, ତା ପଞ୍ଚମ ସପ୍ତମରେ କିଏ NRTS ପାଇଥିଲା କି, ମ୍ୟାଥମେଟିକ୍ସରେ କାହାର କ'ଣ ଥିଲା, ଟିକେ ସାର୍ମାନଙ୍କୁ ପଚାର, ତାଙ୍କ ପୁରୁଣା ରିପୋର୍ଟ ଦେଖ, ଦେଖିକି ଛୁଆମାନଙ୍କୁ ଗୋଟେ ଏଭାରେଜ ହିସାବ କରିକି ଦେଇଦିଅ। ଯିଏ ଅଷ୍ଟମରେ ରଖିଥିଲା 70, ନବମରେ ରଖିଥିଲା 75, ସପ୍ତମରେ ରଖିଥିଲା 90, ତାକୁ ଗୋଟେ ଦିଅ 85 ଦିଅ। ଏଇ ହିସାବରେ କରିକି ବର୍ତ୍ତମାନ ଛୁଆଙ୍କ ଭାଗ୍ୟ ନିରୂପଣ କରାଗଲା। କିନ୍ତୁ ସତରେ ଯଦି ସେ ସରକାରୀ ସ୍କୁଲ ହୁଅନ୍ତୁ କି ବେସରକାରୀ ସ୍କୁଲ ହୁଅନ୍ତୁ, ସେ ଗୋଟେ ଝିଅ, ଛୋଟ ଝିଅ, ମେଟ୍ରିକ୍ ରେଜଲ୍ଟ ବୋଧେ ତାର ଟିକେ ଖରାପ ହେଇଛି, ସିଏ କ'ଣ ରାଗି ମାଗି କହିଦେଲା ରାଣୀ ପଣ୍ଡା ଭଳିଆ, ସିଏ ଶୋଧି ସାଧି ପକେଇଲା। ତାକୁ ଲୋକ କହିଲେ ଜୁନିୟର ରାଣୀ ପଣ୍ଡା, ଲାଇଟ୍ ରାଣୀ ପଣ୍ଡା ପ୍ରୋ ଭର୍ସନ ମାକ୍ସ ପ୍ରୋ, ଇଏ ଲାଇଟ୍। ଛୋଟ ପିଲା, ମୁଁ ତାକୁ ରାଗରୁଷ୍ଟ କରୁନି କି ତାକୁ ଅଭିମାନ କରି କହୁନି। ଛୋଟ ପିଲା ମନ ଦେଇକି ଯଦି ପାଠ ପଢ଼ିଥିବେ ସେମାନେ, ମାର୍କ ଟିକେ କମିଥିଲେ ସତରେ ବି ଲାଗିବ। ସିଏ କୋଉ କୋଉ କହିଦେଲା ସେ ଝିଅଟି କ'ଣ ଯେ ଗଭର୍ଣ୍ଣମେଣ୍ଟ ପିଲା ଗଧ। ହଁ ଠିକ୍, ତା କଥାଟା ବି ଠିକ୍। ସିଏ ଦେଖୁଛି, ସିଏ ତା ବାପା ମା ପଇସା ଦେଇକି ପଢ଼ଉଛନ୍ତି ତାକୁ। ଫାଷ୍ଟ ମାର୍କ ଖରାପ ହେଇଗଲାକୁ ଥରେ 2 ପଞ୍ଚା 18 ଲେଖିଦେଇଥିଲା, ତା ମା ଖାତା ନେଇକି ସେ ଗୁରୁଜୀଙ୍କ ଦୁଆର ମୁହଁରେ ଜଗିକି ଶୋଧି ସାଧିକି ପୁରା ବିତ୍ପାତ କରି ପକେଇଥିଲେ ତାଙ୍କ ଶିଶୁ ମନ୍ଦିର ତକାତେ। କାରଣ 2 ପଞ୍ଚା କି 2 ଦୁଣେ 4 ହେବା କଥା, 7 ଲେଖି ଦିଆଯାଇଛି। ମୋ ଝିଅ ଯଦି ଲେଖିଦେଲା, ତୁମେ ପୁଣି ଠିକ୍ ମାରିଦେଲ କେମିତି କହିକି ସେ ଗୋଟେ ତାଙ୍କର କମିଟି ମିଟିଂ ବସିଲା। ତାଙ୍କ ସେ ଯେଉଁ କ'ଣ ଶିଶୁ ଶିକ୍ଷା ବିକାଶ ପରିଷଦ ଗୋଟେ ତାଙ୍କର ବସିକି ମିଟିଂ ଫିଟିଂ ହେଲା। ସେ ସାର୍ କ୍ଷମା ମାଗିଲେ ଯେ ନା, ଆଉ କର୍ମ ବ୍ୟସ୍ତତା ହେତୁରୁ ଏବଂ ସେ ପିଲାଟି ଏତେ ଭଲ ପଢ଼େ ଯେ ମୁଁ ଭାବିଲି ଠିକ୍ ହେଇଥିବ ବୋଲି କହିକି ସବୁ ଟିକ୍ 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 ମାରିକି ପଳେଇଥିଲି। ତ ସିଏ ପିଲା କହୁଛି ମୋ ବାପା ମା ଏତିକି ଷ୍ଟ୍ରିକ୍ଟ ପରେ ଯଦି ମୁଁ କମ୍ ମାର୍କ ରଖିଲି, ଇଏ ଗଭର୍ଣ୍ଣମେଣ୍ଟ ପିଲା ତାଙ୍କ କଥା କ'ଣ କହିବି? ଆଉ ଗଭର୍ଣ୍ଣମେଣ୍ଟ ପିଲାଙ୍କ କଥା ମୁଁ ଆଗେ କହିଦେଉଛି ଯେ ଆକ୍ଚୁଆଲି ତା ପୂର୍ବରୁ ଯିବା ପୂର୍ବରୁ ଗଭର୍ଣ୍ଣମେଣ୍ଟ ପିଲା ପ୍ରାଇଭେଟ୍ ପିଲା, ଝିଅ ଲୋ, ତୁମେ ଯଦି ଦେଖୁଥିବ ଏ କାର୍ଯ୍ୟକ୍ରମ, ତୁମେ ଦେହକୁ ନେବ ନାହିଁ, ଖାଲି ଏତିକି ଜାଣିଥାଅ। ସତରେ ବର୍ତ୍ତମାନ ତୁମ କଥା ପାଖରୁ ଗୋଟେ ଆରମ୍ଭ ହୋଇଯାଇଛି ଯେ ବର୍ତ୍ତମାନ ଓଡ଼ିଶାରେ ଗୋଟେ ଆଲୋଚନା ଚାଲିଛି, ଆକ୍ଚୁଆଲି who is better, ଯେ ଶିଶୁ ମନ୍ଦିର ବିବେକାନନ୍ଦ ସ୍କୁଲ ପିଲା ନା ଇଏ ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା। ଆକ୍ଚୁଆଲି ଏଇ ଦ୍ୱନ୍ଦ୍ୱ ଭିତରେ ମୁଁ ଆଜି କହିଲି ଟିକେ ମୁଁ ବି ଆକ୍ଚୁଆଲି ଆଲୋଚନା କରିବା ଦରକାର ଯେ ଆମ ଭିତରେ ଯେ ଆକ୍ଚୁଆଲି ଆପଣମାନେ ବି ଟିକେ କମେଣ୍ଟସ୍ କରିବେ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲଟା ଭଲ ନା ପ୍ରାଇଭେଟ୍ ସ୍କୁଲଟା ଭଲ। ମୁଁ ଖାଲି ଗୋଟେ ନର୍ମାଲି ଆପଣଙ୍କୁ ବୁଝେଇ ଦେଉଛି, ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା, ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଛି, I am a government school student, I am a student of Odisha ସରକାର। ବଟ୍ ଇଏ ପ୍ରାଇଭେଟ୍ ସ୍କୁଲ ପିଲାଙ୍କୁ ବି ମୁଁ ଦେଖିଛି, ମୋ ପିଲା ବି ଏବେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି। କାହିଁକି ପଢ଼ୁଛନ୍ତି? ଆପଣମାନେ ଭାବୁଥିବେ ଯେ ପପୁ ଭାଇ ତୁମେ ତ ଏତେ ବୁଝୁଛ, ତୁମ ସ୍କୁଲ ତୁମ ପିଲାଙ୍କୁ ତୁମେ କାହିଁକି ପ୍ରାଇଭେଟ୍ ସ୍କୁଲରେ ଛାଡ଼ିଛ? ବହୁତ ବଢ଼ିଆ ପ୍ରଶ୍ନ, ମୁଁ ସେଇ ତାର ଉତ୍ତର ଦେଉଛି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପଖାଳ ଖିଆ। କ'ଣ ଗଭର୍ଣ୍ଣମେଣ୍ଟ ସ୍କୁଲ ଖିଆ? ପଖାଳ ଖିଆ, ଏଇଟା ଗାଁ ଗହଳିରେ କହନ୍ତି ପଖାଳ ଖିଆ। ଇଏ ପ୍ରାଇଭେଟ୍ ପିଲା ମାଗି ଖିଆ। କେଉଁଟା ଭଲ ଆପଣ କହିବେ? ମାଗି ଖିଆ ନହେଲେ ସେ ମାଗି ମାନେ ମାଗି ଖାଇବା ସେଇଆ ନୁହେଁ, ମାଗି ଖିଆ ମାନେ ମ୍ୟାଗି, 2 ମିନିଟ୍ସ। କେଉଁ ବାପ 14 ପୁରୁଷ ଯାଏଁ 2 ମିନିଟ୍ରେ କରିପାରୁନାହାନ୍ତି, 15 ମିନିଟ୍ ଲାଗିବ। କିନ୍ତୁ ଇଏ ପିଲା 2 ମିନିଟ୍ ଚକରେ ତାକୁ ଖାଇବା ଚକର ହେଇକି କିନା ଅଭ୍ୟାସ ହେଇଯାଇଛନ୍ତି। ଆମ ଚୂଡ଼ା ସନ୍ତୁଳା ପଡ଼ିଛି ଆମର, ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପଖାଳ ଖିଆ, ଏମାନେ ହେଉଛନ୍ତି ମାଗି ଖିଆ। ଆମ ଓଡ଼ିଆ ଆଗେ ପ୍ରାଇଭେଟ୍ ସ୍କୁଲ ପିଲାଙ୍କୁ ଯଦି ପଚାରିବ, ସ୍କୁଲ ପିଲା ତୁମର ଫେଭରାଇଟ୍ ହିରୋ କିଏ, ସେ କହିବେ ଆଇରନ୍ ମ୍ୟାନ୍, ଷ୍ଟିଫେନ୍ ଷ୍ଟ୍ରାକ୍ସ୍ଲିଓରସ୍କ ଆଉ ଆର୍ନଲ୍ଡସ୍ ରକ୍, ମୋର ସେ ଇଏଟା ଯେଉଁ ସ୍ପାଇଡର ମ୍ୟାନ୍ର ସେଇ ଯେଉଁ ଏଇଟା ଖାଲି ଇଂଲିଶ ଇଂଲିଶ। ଆମ ଓଡ଼ିଆ ଛୁଆଙ୍କୁ ପଚାରିବା ତୁମ ଫେଭରାଇଟ୍ ହିରୋ କିଏ, ସେ କହିବେ ବାବୁସାନ, ସିଦ୍ଧାନ୍ତ ମହାପାତ୍ର, ଅନୁଭବ, ସାଙ୍ଗେ ସାଙ୍ଗେ ହେଇଯିବେ। ଆମ ଛୁଆ ପପୁ ପମ୍ ପମ୍ ଆଙ୍କ ହିରୋ, ସବ୍ୟସାଚୀ ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆଙ୍କର ହିରୋ। ଆଙ୍କର ହ୍ରିତିକ ରୋଶନ ଫିତିକ ରୋଶନ ଏମାନଙ୍କୁ ପସନ୍ଦ ଆସୁନାହାନ୍ତି। ମୁଁ କ'ଣ କରିବା, ଆମେ କେଉଁ ଜାଗାରେ ଅଛୁ, ଆମେ କେଉଁ ବାଳରେ ବାଳି। ତ ଇଏ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା। ଆମ ଓଡ଼ିଆ ସିନେମା ବାଲା ଦେଖନ୍ତି ମାନେ ଓଡ଼ିଆ ସିରିଏଲ୍, ଓଡ଼ିଆ ସିନେମା। ଏଠି କହ ମୋ ବର୍ଷାକୁ ତୁ କାହିଁକି ମାରିଲୁ, ଆଙ୍କର ଏଠି କେ ପପ୍ ମେମ୍ବର ଆଙ୍କର ବର୍ତ୍ତମାନ ଫେଭରାଇଟ୍, ତାଙ୍କର ସେମାନଙ୍କର ଫଲୋଅର୍ସ। ଆମ ଓଡ଼ିଆ ଛୁଆ ସ୍କୁଲ ଯେତେବେଳେ ଯିବେ, ସାର୍ଟରେ ଗାଁ ଗହଳିରେ ମୋ ସମୟରେ ମୁଁ ଦେଖିଛି, ମୋର ଅବଶ୍ୟ ମୁଁ ମାଷ୍ଟର ଛୁଆ, ମୋ ବାପାଙ୍କର ଟିକେ ପଇସା ପତ୍ର ଥିଲା ବୋଲି ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧୁଥିଲି। ତଥାପି ବଟମ୍ ଫଟମ୍ ଛିଡ଼େଇ ଦେଇକି ସୂତା ମାରିକି ପିନ୍ଧିବା ଏବଂ ଝାଡ଼ୁରେ ଯେଉଁ ଇଏ ଗୁଡ଼ା ଥାଏ, ସେଇଟାକୁ କେବଳ ଗୋଟେ ମରା ହେଇଥିବ, ଏଇ ତଳଟା ଫ୍ରି ଥିବ, ଉପରଟା ଫ୍ରି ଥିବ। ଗୋଟେ ବଡ଼ ତାଳ ବାହୁଙ୍ଗା ଏଇ ସନ୍ଧିରେ ପୂରେଇକି ସ୍କୁଲ ବ୍ୟାଗ୍ ଟଙ୍ଗା ହେଇଥିବ। ଚାରି ଜଣ ସାଙ୍ଗ, ସ୍କୁଲ ଗାଡ଼ି ଷ୍ଟାର୍ଟ ହେବ ଆମର, ଏଇଟା ଧରା ହେଇଥିବ ଷ୍ଟେରିଂ, ନଡ଼ିଆ କଥା, ଏଇ ନଡ଼ିଆ ବାହୁଙ୍ଗା ପଡ଼ିଥିବ ପଛଆଡ଼େ, ଧୂଳି ଉଡ଼େଇକି ଚାରି ଜଣ 1 2 3 ଷ୍ଟାର୍ଟ ହେବ ଇଞ୍ଜିନ୍, ବ୍ର କରିକି ସ୍କୁଲ ପାଖରେ ଆମ ଗାଡ଼ି ବନ୍ଦ ହେବ। ସାର୍ଙ୍କୁ ଦେଖିଲେ ସେଇ ନଡ଼ିଆ ବାହୁଙ୍ଗା ସେଠି ପଡ଼ିଥିବ। ପୁଣି ସ୍କୁଲ ଛୁଟି ହେଇଗଲା ବେଳେ ଆମର ନେବା, ସେତେବେଳେ ବାହୁଙ୍ଗା ବି ବଦଳ ହେଇଯାଉଥିଲା। ଆମେ ସ୍କୁଲ ପିଲା ଏମିତି ଯାଉଁ। ଇଏ ପିଲାଙ୍କୁ ତାଙ୍କ ବାପା ମା କାରରେ ନେଇକି ଯାଉଛନ୍ତି, ନହେଲେ ତାଙ୍କ ସ୍କୁଲ ବସ୍, ହଳଦିଆ ବସ୍, କୁକୁଡ଼ା ଯେମିତି ନିଅନ୍ତି ଇଏ ଆକୁ ସେମିତି ନିଆଯିବ। ଆମର ବହୁତ ଭାଗ୍ୟବାନ ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ ବାପା ମାଆଙ୍କ ସାଇକେଲରେ ଯାଆନ୍ତି ଏବଂ ନବମ ଶ୍ରେଣୀ ପରେ ନବୀନ ପଟ୍ଟନାୟକଙ୍କ ଦ୍ୱାରୁ ଏବେ ସାଇକେଲ ଖଣ୍ଡେ ଖଣ୍ଡେ ପୁଅ ଝିଅଙ୍କୁ ବୋଧେ ମିଳିଛି, ପୁଅ ତ ଯାଉନାହାନ୍ତି ବୋଧେ, ପୁଅଙ୍କୁ ମିଳୁଛି, ପୁଅ ଝିଅ ସମସ୍ତଙ୍କୁ ମିଳିଛି, ଯାହା ବି ମୁଁ ଜାଣିନାହିଁ। ତ ସାଇକେଲ ନବମ ଶ୍ରେଣୀ ପରେ ଆମେ ସରକାରୀ ଦେଲେ ଆମେ ଯାଇକି ଚଲେଇବୁ। ଆଙ୍କର କିନ୍ତୁ ମାନେ ମା ପ୍ରଥମେ ତାକୁ ଚଲା ଶିଖେଇବ। ଆଗେ ଗୋଟେ ତିନି ଚକିଆ ଗାଡ଼ି, ସେଇଥିରେ ଏବେ ତ ଗଭର୍ଣ୍ଣମେଣ୍ଟ ମାନେ ପ୍ରାଇଭେଟ୍ ସ୍କୁଲ ପିଲା ଗୁଡ଼ାଙ୍କର ଛୁଆ ଗୁଡ଼ା ଭଳି ବି ଦେଖିଲିଣି। ମୁଁ ଏବେ ଯାଇଥିଲି ସିଙ୍ଗାପୁର, ସିଙ୍ଗାପୁର କହୁଛି, ବମ୍ବେ ଏୟାରପୋର୍ଟରେ କି ଦିଲ୍ଲୀ ଏୟାରପୋର୍ଟରେ ମୁଁ ଦେଖିଲି ଗୋଟେ ମା ବାପା ବସିଛନ୍ତି, କୁକୁରକୁ ଯେମିତି ପଘା ବାନ୍ଧନ୍ତି, ତାଙ୍କ ଛୁଆ ଅଣ୍ଟାରେ ଗୋଟେ ପଘା ବାନ୍ଧିଛି, ଛୁଆଟା ସେଇଠି ଖେଳୁଛି, ମା ବାପା ତାଙ୍କର ବସିଛନ୍ତି ପଘାଟା ଧରିକି, ମାନେ କୁକୁର ଛୁଆ କରିସାରିଲେଣି। ମଣିଷ ଛୁଆ ଚାଲି ଚାଲି ଯାଉଛି, କୁକୁରକୁ ମା କାଖେଇକି ନେଉଛି। ଏ ଫଟୋ ଆପଣ ଦେଖିଥିବେ, ନହେଲେ ଯଦି ଆପଣ ଦେଖିନାହାନ୍ତି ତାହେଲେ ଏଇ ଫଟୋଟା ବର୍ତ୍ତମାନ ଦେଖେଇ ଦିଅନ୍ତୁ, ମୁଁ ଦେଖେଇଦେଲି, ବୁଝିପାରିଲେ ତ? ସେଇଗୁଡ଼ା ବଡ଼ ହେଲେ ପ୍ରାଇଭେଟ୍ ସ୍କୁଲକୁ ପସନ୍ଦ କରନ୍ତି। ଏମାନେ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଧରାଯାଉ ଗୋଟେ ଜାଗାକୁ ଯାଇଛନ୍ତି, ଗୋଟେ ପ୍ରାଇଭେଟ୍ ସ୍କୁଲର ପିଲା ନନ୍ଦନକାନନ ଯାଇଛନ୍ତି ଆଉ ଓଡ଼ିଆ ସ୍କୁଲ ପିଲା ଯାଇଛନ୍ତି ଡିସେମ୍ବର 25, ବାଘ ପାଖରେ ବୁଲୁଛନ୍ତି। Private school, "Look, look, look, that is a tiger, she is sleeping." ଇଏ ଆଉ ଜଣେ, "No, he is sleeping. No, she is sleeping. Okay, it's sleeping, don't disturb." ବାଘକୁ ସେମାନେ ଦେଖୁଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ବାଘ ଦେଖିବୁ ଆମ ଆଗ ଦେଖ ବଡ଼ ବାଘ। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା। ଇଏ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ପ୍ରାଇଭେଟ୍ ସ୍କୁଲ ଭିତରେ ଡିଫରେନ୍ସ। ଇଏ ବାଘକୁ ବି ଟିରକେଇ ଦେବେ ଗଭର୍ଣ୍ଣମେଣ୍ଟ ଛୁଆ, ପ୍ରାଇଭେଟ୍ ସ୍କୁଲ ଛୁଆ କୁକୁଡ଼ାକୁ ବି ଡରିବେ। ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଦେଖିବେ ବିଲରେ ବନିଶୀ ପକାଉଥିବେ, ଶୋଷ ଲାଗିଲା ସେ ବିଲ ପାଣି ପିଇଦେବେ। ଏମିତି ସତଣ୍ଡା ସିକ୍ସ ପ୍ୟାକ୍ ବୁଲୁଥିବେ, ନଡ଼ିଆ ଗଛରେ ଚଢ଼ୁଥିବେ ସେ ଛୁଆ ସିକ୍ସ ପ୍ୟାକ୍। ଏଇଗୁଡ଼ା ହେଉଛନ୍ତି ଇଏ ପିଲା, ଏଗୁଡ଼ା ହେଉଛନ୍ତି ବ୍ରଏଲର କୁକୁଡ଼ା। 16 ଡିଗ୍ରୀରୁ ତାଙ୍କ ଉପରେ ଖରା ବାଜିଲେ ସେଗୁଡ଼ାକ ନାଲିଆ ପଡ଼ିଯିବେ। ଯଦି ବେଶୀ ଥଣ୍ଡା ହେଇଗଲା ସେଗୁଡ଼ା ସିମେଣ୍ଟ କଲର୍ ହେଇଯିବ ତାଙ୍କ ବଡି କଲର୍। ଯଦି ଇଆଡ଼ୁ ସିଆଡ଼ୁ ଟିକେ ପାଣି ଫାଣି ପିଇଦେବେ, ହଳଦିଆ କଲର୍ ହେଇଯିବେ, ଏଗୁଡ଼ାକୁ ଜଣ୍ଡିସ୍ ହେଇଯିବ। ଏଗୁଡ଼ା ହେଉଛନ୍ତି ବ୍ରଏଲର ଟାଇପ୍। ତ ବର୍ତ୍ତମାନ କଥାଟି ହେଉଛି ଯେ ଓଡ଼ିଆ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ କଥା କହିଦେଲି। ବର୍ତ୍ତମାନ ପ୍ରୋବ୍ଲେମଟା ହେଉଛି ଯେ ୟାଙ୍କ ଭିତରୁ ଭଲ କିଏ? ମୋତେ ବର୍ତ୍ତମାନ କୁହନ୍ତୁ, who is better, ଇଏ ମାଗିଖିଆ ନା ଇଏ ପଖାଳ ଖିଆ? ମୁଁ ଗଭର୍ଣ୍ଣମେଣ୍ଟ ଫରରେ କହୁନାହିଁ, ସିରିୟସଲି କହୁଛି। ଏ କରୋନା ହେଲା ପରେ ମିନିମମ୍ ଏଇ ପ୍ରେମଟି ଆପଣଙ୍କ ଭିତରେ ଟିକେ ବଢ଼ିବା ଦରକାର। ଏବେ ଏମ୍ସର ଡକ୍ଟର କହିଛନ୍ତି ପଖାଳ ଖାଇଲେ ଇମ୍ୟୁନିଟି ବଢ଼େ, କିନ୍ତୁ ମୁଁ ଜାଣିଛି ଡାଇବେଟିସ୍ ଖାଇବା ଲୋକ, ଡାଇବେଟିସ୍ ହେଇଥିବା ଲୋକ ଅମୁଲ ଖାଇଲେ ତାଙ୍କର ଡାଇବେଟିସ୍ ବଢ଼ିଯିବ। ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କୁ ଆମେ ଯେତେବେଳେ ତାଙ୍କ ଆମ ଘରକୁ ଦେଖିବେ, ଗଭର୍ଣ୍ଣମେଣ୍ଟ ସ୍କୁଲ ଘରେ ଯେଉଁମାନଙ୍କ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା, ସାଧାରଣ ଗାଁ ଗହଳି, ତାଙ୍କ ଜେଜେମା ତାଙ୍କୁ ନିମପତ୍ର ବାଟିକି ଦିଏ। ଯେଉଁଗୁଡ଼ା ଛୁଆ ଖାଇବାନ୍ତିନି, ତାକୁ ଗୋଡ଼େଇ ଗୋଡ଼େଇ ଜେଜେମା ଲାଷ୍ଟକୁ ଗୋଟେ ଅପରେସନ୍ କଲାବେଳେ ଆଁ କରିକି ପାଟିରେ ପୂରେଇକି ନିମପତ୍ର ବଟା ପାଣି ଢାଳିଦେବେ, ହଳଦୀ ଲଗାଇବେ ଏଇ ପିଲା ଗୁଡ଼ାଙ୍କୁ। ଇଏ ପିଲା ଗୁଡ଼ାଙ୍କୁ ତାଙ୍କ ଘରକୁ କିଏ ଗୋଟେ ଗେଷ୍ଟ ହେଲେ ସେ ତାଙ୍କୁ ଚକୋଲେଟ୍ ଦେବେ, ଯେଉଁଗୁଡ଼ା ଖାଇଲେ କୃମି ହେବ। ତ ଏଇ ଭିତରେ ଆମେ ବର୍ତ୍ତମାନ ଦେଖିବା ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ଭଲ ନା ପ୍ରାଇଭେଟ୍ ସ୍କୁଲ ଭଲ। ମେନ୍ କଥାଟି ହେଉଛି, ଦେଖିବେ ଆମ ଲୋକମାନଙ୍କର ଯେତେବେଳେ ଶିକ୍ଷିତ ହେଇଯାଉଛନ୍ତି, ବଡ଼ ମଣିଷ ହେଇଯାଉଛନ୍ତି, ବୁଝିଲା ସୁଝିଲା ହେଇଯାଉଛନ୍ତି, ତାଙ୍କ ଭିତରେ ପ୍ରଥମ କଥା ଆସୁଛି ଯେ ଆମର ଦେହ ପା ଖରାପ ହେଲେ ଆମେ ପ୍ରାଇଭେଟ୍ ହସ୍ପିଟାଲକୁ ଯିବା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବା ନାହିଁ। କାରଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କିଛି ସୁବିଧା ନାହିଁ, ପିଣ୍ଡାରେ ପକାଇଦେବେ, ପଇସା ପଛେ ଦେବା, ପ୍ରାଇଭେଟ୍ ହସ୍ପିଟାଲକୁ ଯିବା। ଯେତେବେଳେ ପିଲାକୁ ପାଠ ପଢ଼ାଇବା, ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପଠାଇବା ନାହିଁ, କାରଣ ସେଠି କିଛି ପାଠ ସାଠ ନାହିଁ, ଛୁଆ ଅତିରିକ୍ତ ବାଳୁଙ୍ଗା ଅଣଗୁରିଆ, ଆମ ପିଲାକୁ ପ୍ରାଇଭେଟ୍ ସ୍କୁଲରେ ପଢ଼େଇବା। ଯେତେବେଳେ ଯିବାର କେଉଁଠି ଅଛି, ଗଭର୍ଣ୍ଣମେଣ୍ଟ ବସ୍ରେ ଯିବା ନାହିଁ, କାରଣ କେଉଁଠି ଷ୍ଟାର୍ଟ ବନ୍ଦ ହେଇଯିବ ତାର ଠିକଣା ନାହିଁ। ତେଣୁ ଆମେ ପ୍ରାଇଭେଟ୍ ସିଷ୍ଟମରେ ଯିବା, କାର୍ କରିକି ଭଡ଼ା କରିକି ଯିବା କି ବସ୍ କରିକି ଯିବା। ଆମେ ଯେତେବେଳେ ବସଷ୍ଟାଣ୍ଡରେ ଠିଆ ହେଇଛେ କି କେଉଁ ଜାଗାରେ ଠିଆ ହେଇଛେ, କିଣିକି ପାଣି ବୋତଲ ପିଇବା, କିନ୍ତୁ ଟେପ୍ର ପାଣି ପିଇବା ନାହିଁ, କାରଣ ସେ ପାଣିରେ ଇନଫେକ୍ସନ୍ ଅଛି। ତ ଏଇ ଯେଉଁ ଘଟଣା ଭିତରେ କିନ୍ତୁ ଗୋଟେ ବଡ଼ କଥା ଅଛି, ଯଦି ଚାକିରି ଆମେ କରିବା ତାହେଲେ ସରକାରୀ ଚାକିରିଟିଏ କରିବା। କାହିଁକି ଯେ ସବୁ ତ ଗଭର୍ଣ୍ଣମେଣ୍ଟ ନା, ଚାକିରି କଲାବେଳକୁ କାହିଁ? ହଁ, ତାର କାରଣ ହେଉଛି ଏଇଆ ଯେ ଠକେଇକି ଥରେ ଗଭର୍ଣ୍ଣମେଣ୍ଟ ଚାକିରି ମନେ ରଖିଥାନ୍ତୁ, ଗୋଟେ ଲୁହା ଗୋଟେ ଆଉ ଗୋଟେ ନଈର ପୋଖରୀର ପାଣି। ଏଇଟା ହେଉଛି ପୋଖରୀ ପାଣି, ଏଇଟା ହେଉଛି ଗୋଟେ ଲୁହା ଖଣ୍ଡେ। ଦେଖିବେ ଖରାର ଯେତେବେଳେ ଖରାଟା ପଡ଼ିବ ଫାଷ୍ଟ, ଦେଖିବେ ଇଏ 10 ମିନିଟ୍ ଭିତରେ ଲୁହା ତାତିକି ପୁରା ଟାଁ ଟାଁ ନିଆଁ ହେଇଯିବ।
ସୂର୍ଯ୍ୟଠାରୁ ଗରମ ହେଇଯିବ ବେଳେବେଳେ, ତା ଏତେ ତତଲା ହେଇଯିବ। ଇଏ ପୋଖରୀ ପାଣିକି ଗରମ ହଉ ହଉ ସନ୍ଧ୍ୟା 4ଟା, ଦିନ 4ଟା ହେଇଯିବ। ତାପରେ ଦେଖିବେ, ଯେମିତି ସୂର୍ଯ୍ୟ ତାତୁ ହେଇଥିଲା 10 ମିନିଟରେ ଗରମ, ଯେମିତି ସୂର୍ଯ୍ୟ ବୁଡ଼ିଯିବେ, ଇଏ 10 ମିନିଟରେ ଥଣ୍ଡା ହେଇକି ପୁରା ବରଫ ଭଳିଆ ହୁଳ ହେଇଯିବ। କିନ୍ତୁ ଇଏ ଥଣ୍ଡା ଯିଏ ହେଇଥିବ, ଗରମ ଯିଏ 4ଟା ଯାଏଁ ହେଇଥିଲା, ସିଏ କ'ଣ କରିବ? ତା ପରଦିନ ସକାଳେ ଯାଏଁ ଗରମ ରହିବ। ଦେଖିବେ, କାର୍ତ୍ତିକ ପୂର୍ଣ୍ଣିମା ସକାଳୁ ପୋଖରୀ ପାଣି ଗରମ ଲାଗେ। କାରଣ ହେଉଛି ଏଇଆ, ସେ ଗରମଟାକୁ ଯେତେ ଲେଟ୍ରେ ହେଇଥାଏ, ସେତେ ଗରମଟାକୁ ଲେଟ୍ରେ ଛାଡ଼େ। ତ ଠିକ୍ ସେଇମିତି ଗଭର୍ଣ୍ଣମେଣ୍ଟ ଚାକିରି ପାଇବାଟା ବହୁତ ଟେନସନ୍ ଲୋ ବାପା। ଆଗେ ଗୋଟେ ଦେବ ପ୍ରିଲିମିନାରୀ, ତାପରେ ଗୋଟେ କ'ଣ ଗୋଟେ ରିଟିନ୍ ହେବ, ତାପରେ ଭାଇବା, ଫିଜିକାଲ, ଏମିତି କରିକି ତା ବାଦ ବି ଚିହ୍ନା ଜଣା, ବେକିଂ ଫୋର୍ସ, ସେଥିରେ ଟିକେ ମନ୍ତ୍ରୀଙ୍କର କୋଟା, ସେଥିରେ ଡିରେକ୍ଟର କୋଟା, ସେଥିରେ ଅମୁକ କୋଟା, ସେ କୋଟା ଯାଇକି ତମ ବେଳକୁ ଆଉ ବାଳୁଟା ଥିବ। ସେତେବେଳକୁ ବି ଯଦି ତଥାପି ଯଦି ଭାଗ୍ୟକୁ ଚାକିରିଟା ମିଳିଗଲା, ତାହେଲେ ତୁମେ ଲକ୍ଷରେ ଗୋଟେ ହେଇଗଲ। ଚାକିରି ପାଇବା ନେଇକି ଯଦି ପ୍ରୋସେସଟା ତୁମର 5 ବର୍ଷ ହେଇଗଲା, ସେ କୋଚିଂ ନେବା ପାଖରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଇଣ୍ଟରଭ୍ୟୁ ଦେଇକି ଯଦି ବି ପାଇଲ, ସେତିକି ସଂଘର୍ଷ ହେଲା ପରେ ଯଦି ଚାକିରିଟେ ପାଇଗଲ, ତୁମ ପାଖରୁ ଚାକିରିଟା ଯିଏ ତୁମକୁ ଦେଇକି ଆପଏଣ୍ଟମେଣ୍ଟ ଦେଲା, ତା ବାପାରେ ବି ଔକାତ ନାହିଁ ସିଏ ତୁମକୁ ଆଉ ଥରେ ଖୋଲିଦେବ। କାରଣ ଖୋଲିଲା ବେଳକୁ ତୁମ ପାଖରେ ସେତେବେଳକୁ ହାଇକୋର୍ଟ ପଳେଇ ଆସିବ, ସୁପ୍ରିମକୋର୍ଟ ପଳେଇ ଆସିବେ, ଦେଶର ସିଷ୍ଟମ୍ ଆସିବ, ହ୍ୟୁମାନ୍ ରାଇଟ୍ସ ପଳେଇ ଆସିବ, ତୁମକୁ ଖୋଲିପାରିବେ ନାହିଁ। କିନ୍ତୁ ପ୍ରାଇଭେଟ୍ ଜବ୍ରେ ଗୋଟେ ବଡ଼ କଥା ହେଉଛି ଯେ ଯେତେ ଶୀଘ୍ର ତୁମକୁ, ଏଇ କ'ଣ ଚାକିରି? ନା ଆଜ୍ଞା, ମୁଁ ସେଇ ଅମୁକ ସଂସ୍ଥାରେ ଏମିତି ଥିଲି। କେତେ ଦରମା ନେଉଥିଲ? ନା 18। ଏଇଠି କେତେ ନେବ? ଆଜ୍ଞା 25। ପଳେଇ ଆସ। ଗୋଟେ କଲ୍ରେ ବି ପୋଷ୍ଟିଂ ହେଇଯିବ। କିନ୍ତୁ ଗୋଟେ କଲ୍ରେ ବି ନା ତମେ କଲ୍ ବି କରିବେ ନାହିଁ। କାଲି ପାଖରୁ ସାଙ୍ଗ ଲୋକ ହାତରେ କହିଦେବେ, ତାକୁ କହିଦେବୁ କାଲି ପାଖରୁ ଆସିବନି, ଚାକିରି ପଳେଇଲା। ଗଭର୍ଣ୍ଣମେଣ୍ଟ ଚାକିରି ଯଦି ଆପଣ ଗୋଟେ ଭଲ ପାଇଗଲେ, ତାମାନେ ଆପଣ କାଳିଆ ହେଇଥାନ୍ତୁ, ସେନ୍ତରା ହେଇଥାନ୍ତୁ, ଚୁଟି ଥାଉ, ଦାନ୍ତ ନଥାଉ, ହାଡ଼ ଥାଉ, ଗୋଡ଼ ଥାଉ, ମୁଣ୍ଡ ନଥାଉ, ଯାହା ବି ହେଇଥାଉ, ଆପଣଙ୍କୁ ଝିଅ ମିଳିବାଟା କାଚ ଫାଇନାଲ୍। ଗଭର୍ଣ୍ଣମେଣ୍ଟ ଚାକିରି ମାନେ କାଚ ଝିଅଟେ ପାଇବେ। ଆଉ ଯଦି ପ୍ରାଇଭେଟ୍ ଚାକିରି, ଆପଣ 55,000 ଟଙ୍କା ପଛେ ଦରମା ପାଆନ୍ତୁ, କାରଣ ସେଥିରେ ସିକ୍ୟୁରିଟି ନାହିଁ। ମାନେ ଥରେ ଚାକିରି କରିଛନ୍ତି ମାନେ କେତେବେଳେ ଚୁଟିକିରେ ଏଇ ଯେଉଁ କରୋନା ହେଇଗଲା, ଅଧାଙ୍କର ଚାକିରି ନାହିଁ। ତେଣୁ ସେଇଥିପାଇଁ ଝିଅ ସେଗୁଡ଼ାକୁ ମିଳନ୍ତିନି। ଆଉ ଯଦି ବି ମିଳିବେ, ସୁନ୍ଦର ଟୋକାଟେ ହେଇଥିବେ, କିନ୍ତୁ ଗୋଟେ ମିଳିଥିବ ଗୋଟେ ସୁପର୍ଣ୍ଣରେଖା ବଡ଼ବାପା ଝିଅ, କହି ହେଉନି। ମାନେ ଏଇଭଳିଆ ବି ହେଇପାରେ, ଲଭ୍ ଫବ୍ ଯେଉଁଗୁଡ଼ା ହେଇଯାଉ ଠିକ୍ଠାକ୍। ତ ବଡ଼ କଥାଟି ହେଉଛି, ଏଇ ଯେଉଁ ପ୍ରାଇଭେଟ୍ ସ୍କୁଲରେ ପଢ଼ିବା, ପ୍ରାଇଭେଟ୍ ଜିନିଷକୁ ବ୍ୟବହାର କରିବା, ଏହା ଠିକ୍ ନା ଭୁଲ? ଆଜି ଯେଉଁ ଝିଅଟି ଗର୍ବରେ କହୁଛି ଯେ ମୋ ବାପା ମୋତେ ପଇସା ଦେଇକି ପାଠ ପଢ଼େଇଥିଲେ, ମୁଁ ଫେଲ୍ ହେଇଗଲି କି ମୋର କମ୍ ମାର୍କ ରହିଗଲା, ତାକୁ ଥରେ ପଚାରନ୍ତୁ ତ ବାପା ପ୍ରଥମେ କେଉଁଠି ପଢ଼ିଥିଲା ଏବଂ ତୋତେ ଯେଉଁ ପ୍ରାଇଭେଟ୍ ସ୍କୁଲରେ ସେ ପଢ଼ିଛି ତା ଠିକ୍ କରିଛି କି ଭୁଲ କରିଛି। ପ୍ରାଇଭେଟ୍ ସ୍କୁଲଟା ତିଆରି ହେଇଛି କାହିଁକି? ଏଇଥିପାଇଁ ହେଇଛି ଯେ ସରକାରଙ୍କର ସ୍କୁଲ ଭଲ। ଖାଲି ଗୋଟେ ଛୋଟିଆ କଥାଟା ଆପଣ ବୁଝିଯିବେ। ତ ପ୍ରାଇଭେଟ୍ ସ୍କୁଲ ତିଆରି ହେଲା ଏଇଥିପାଇଁ ଯେ ଧରାଯାଉ ଆଜି ଆପଣଙ୍କ ଗାଁର ଗୋଟେ ସ୍କୁଲଟେ ହେଇଛି। ଏଇଟା ହେଉଛି ଆପଣଙ୍କ ଗାଁର ଗୋଟେ ସ୍କୁଲ। ଇଏ ସ୍କୁଲରେ ଯେଉଁ ଇଟା, ସିମେଣ୍ଟ, ପଥର ଲାଗିଛି, ତା ଭିତରର ଜାଗାର ଗୋଟେ ଘାସ ପାଚେରୀ, ତା ଭିତରେ ଥିବା ଟ୍ୟୁବୱେଲ୍, ତା ଭିତରେ ଥିବା ଖେଳ ପଡ଼ିଆ, ତା ଭିତରେ ଟାଇଲି, ଏଜବେଷ୍ଟର ଯାହା ପଡ଼ିଛି, କବାଟ, ଝରକା, ବେଞ୍ଚ, ଡେସ୍କ, ମାଷ୍ଟର, ମାଷ୍ଟରଙ୍କ ଦରମା ସବୁଗୁଡ଼ା ଆପଣଙ୍କ ପଇସାରେ ଦିଆହେଉଛି। ମନେ ରଖିଥାନ୍ତୁ, ଆପଣଙ୍କ ସ୍କୁଲ ଯଦି ଆପଣଙ୍କ ପିଲାକୁ ଆଜି ସାଇକେଲଟି ଦିଆହେଇଛି, ସରକାର ବୁଲେଇ ବଙ୍କେଇକି ଆପଣଙ୍କ ପାଖରୁ ପଇସା ନେଇକି ଆପଣଙ୍କୁ ଦେଇଛନ୍ତି। ଏଇଥିପାଇଁ ଦେଇଛନ୍ତି ଯେ ଗୋଟେ ପ୍ରାଇଭେଟ୍ ସ୍କୁଲ ତା 14 ଜନ୍ମର ଷ୍ଟାଣ୍ଡାର୍ଡ଼ ନାହିଁ ଯେତିକି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ବାବଦକୁ ଇନଫ୍ରାଷ୍ଟ୍ରକ୍ଚରରେ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରେ। ମାନେ ଗୋଟେ ସରକାରୀ ସ୍କୁଲର ଦରମା ଦେଖନ୍ତୁ, ଗୋଟେ ମାଷ୍ଟର ଦରମା 65,000, 70,000, ଯେତେବେଳେ କି ପ୍ରାଇଭେଟ୍ ସ୍କୁଲର ମାଷ୍ଟରଙ୍କ ଦରମା 6,500 ଟଙ୍କା ବି ହେବା ବିଚିତ୍ର ଗୋଟେ ଗୋଟେ ସ୍କୁଲରେ। ଆଙ୍କ ସ୍କୁଲ ଘର ଦେଖିବେ 8 ମହଲା, 10 ମହଲା, ମାଷ୍ଟରଙ୍କ ଘର ଦେଖିବେ ଚାଳ ଘର କି ଏଜବେଷ୍ଟର ଘର, 600 ଟଙ୍କିଆ ଘର, 3000 ଟଙ୍କା ଘର ଭଡ଼ା ରହୁଥିବେ। ଗଭର୍ଣ୍ଣମେଣ୍ଟ ସ୍କୁଲ ଦେଖିବେ, ସେ ସ୍କୁଲରେ ଛାଳ ଛପର ଉଡ଼ି ଯାଇଥିବ, କିନ୍ତୁ ମାଷ୍ଟର ଦେଖିବେ 3 ମହଲା ବିଲ୍ଡିଂରେ ରହୁଥିବେ। ଏଇ ଘଟଣାଟି କାହିଁକି ହେଲା? ସରକାରୀ ସିଷ୍ଟମରେ ଦୁର୍ବଳତା ଦେଖିଲା ପରେ ଏ ପ୍ରାଇଭେଟ୍ ବାଲା ସେଇଠୁ ତିଆରି ହେଲେ। ଯେଉଁମାନେ ଆଜି ପ୍ରାଇଭେଟ୍ ସ୍କୁଲ ତିଆରି କରିଛନ୍ତି, ଯେଉଁମାନେ ଫାଉଣ୍ଡର, ସେମାନେ ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପାଠ ପଢ଼ିଥିଲେ। ସେମାନେ ବୁଝିଗଲେ ୟା ଭିତରେ ଦୁର୍ବଳତା କ'ଣ ଅଛି। ଏଠି ଚାକିରି ଯିବାର ଭୟ ନାହିଁ, ଏଠି ସଲାସୁତୁରା ହେଇଗଲେ ସବୁ କଥା ହେଇଯାଏ। ତେଣୁ ସମସ୍ତେ କାମକୁ ଠକେଇବା ଅଭ୍ୟାସ ହେଇଯାଏ। ଗଭର୍ଣ୍ଣମେଣ୍ଟ ଚାକିରିଟାର ସିଷ୍ଟମ୍ ହେଉଛି ଯେ ଯେହେତୁ ଆମର କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଚାକିରିରେ କେତେ ଲାଭ ଦେଖନ୍ତୁ। ପ୍ରଥମେ ଗଭର୍ଣ୍ଣମେଣ୍ଟ ଚାକିରିର ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ ଫାଷ୍ଟ 5-6 ବର୍ଷ ଆପଣଙ୍କୁ ଗୋଟେ ବେଠି ଖଟେଇଲା ଭଳିଆ 5,000, 6,000 ଖଟେଇବେ। କିନ୍ତୁ 6 ବର୍ଷ, 7 ବର୍ଷ ଯେଉଁ ଗୋଟେ କଥା ଥିବ, ତାପରେ ଯେଉଁ ଆସିଯିବ ଦରମା ଗୋଟେ ନଙ୍ଗା ନଙ୍ଗା ଆସିବ ଏବଂ ଇନକ୍ରିମେଣ୍ଟ ଟିକେ କମ୍ ହୁଏ, ବଟ୍ ସିକ୍ୟୁର୍ଡ। ଜୀବନରେ ଯେକୌଣସି ବର୍ତ୍ତମାନ କରୋନାରେ ସମସ୍ତେ ବାଚିଗଲେ ବି, ଯିଏ ସସ୍ପେଣ୍ଡ ହେଇଗଲେ ବି ଗଭର୍ଣ୍ଣମେଣ୍ଟ ବାଲାଙ୍କର ସସ୍ପେଣ୍ଡ କ୍ଲିୟର ହେଲା ପରେ ଦରମା ପାଇବେ, ସେଗୁଡ଼ା ତାଙ୍କୁ ଗୋଟେ ଛୁଟି ଭଳିଆ। କିନ୍ତୁ ପ୍ରାଇଭେଟ୍ ସେକ୍ଟରରେ ସେଇଟା ନାହିଁ। ଥରେ ଭୁଲ ମାନେ ବାଳାକ ପଳାଅ, ଚାକିରିରୁ ଆଉଟ୍। ତ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ସିଷ୍ଟମରେ ଯେଉଁ ଅବହେଳା ହେବାର କାରଣ, ଚାକିରିକି ଠକେଇବାର ମନୋବୃତ୍ତିରେ ଗଭର୍ଣ୍ଣମେଣ୍ଟ ଡାକ୍ତର ସବୁଠାରୁ ଯୋଗ୍ୟ। ମନେ ରଖିଥାନ୍ତୁ, ଦେଖିବେ ଯେତିକି ସିଟି ପାସ୍ କରିଥିବେ, ଯେଉଁମାନେ ଭଲ ମାର୍କ ରଖିଥିବେ, ସେମାନେ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ପାଇଥିବେ ମାର୍କ ବେସିସ୍। ଯେଉଁମାନେ କମ୍ ମାର୍କ ରଖିଥିବେ, ସେମାନେ ଚାକିରି ହେଇନାହାନ୍ତି।
ତାମାନେ ଭଲ ମାଷ୍ଟର ପାଇଛନ୍ତି ନା ଖରାପ ମାଷ୍ଟର ପାଇଛନ୍ତି? ଦେଖିବେ, ଏମବିବିଏସ୍ରେ ଯେଉଁମାନେ ସବୁଠାରୁ ଭଲ ଟପର, ସେମାନେ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ହୁଅନ୍ତି। ଏସ୍ସିବି ହସ୍ପିଟାଲ ଓଡ଼ିଶାର ସବୁଠାରୁ ଭଲ ହସ୍ପିଟାଲ, ମୁଁ ଆପଣଙ୍କୁ କହୁଛି। ସେଠି ପିଣ୍ଡାର ଶୋଇଲେ ବି ଆପଣଙ୍କୁ 10 ଜଣ ଡକ୍ଟର ଡେଲି ଦେଖିବେ ଏବଂ ଫ୍ରି ଅଫ୍ କଷ୍ଟ। କିନ୍ତୁ ପ୍ରାଇଭେଟ୍ ସେକ୍ଟରରେ ଜଣେ ଡାକ୍ତର ଆସିକି ପଚାରି ଦେଇ ଯାଉ, ଭାଇ ଭଲ ଅଛନ୍ତି, କେମିତି କ'ଣ? ନା ଆଜ୍ଞା ଭଲ ଲାଗୁଛି। ଯେଉଁ ଆପଣ ଖାତାରେ ପଡ଼ିଯାଇଥିବ 500ରୁ 1500 ଟଙ୍କା ସେ ଡାକ୍ତର ଭିଜିଟ୍। ତା ବାଦ ବି ଆମେ ପ୍ରାଇଭେଟ୍ ହସ୍ପିଟାଲକୁ ଯାଉଛେ। ଯେତେବେଳେ ପଇସା ଦେଇକି ନିଜକୁ ଆମେ କହୁଛେ ଆମକୁ ଗର୍ବ, ଆମକୁ ଗର୍ବ, ଆମେ ତୁମକୁ ପଇସା ଦେଇକି ଆମକୁ ତୁମେ ସାହାଯ୍ୟ କର, ଆମର ସରକାରୀ ସୁବିଧା କିଛି ଦରକାର ନାହିଁ। ତାପରେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କୁ ଆଜି ତୁମେ ଗଧ ବୋଲି କହିଲ, ସେମାନଙ୍କ ଭିତରେ ଥରେ ଚିନ୍ତା କରିବ, ଯେତିକି ଇଣ୍ଡିଆରେ ବର୍ତ୍ତମାନ ବଡ଼ ଲୋକ ଅଛନ୍ତି, ବୋଧେ ସେଇମାନଙ୍କ ଭିତରୁ 95% ହେଉଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲର ତିଆରି। ତୁମ ବାପା ମା ବି ସେ ଗଭର୍ଣ୍ଣମେଣ୍ଟ ସ୍କୁଲର ପାଠ ପଢ଼ିଛନ୍ତି। ବଡ଼ କଥାଟି ହେଉଛି ଯେ ସେ ସଂସ୍କାର, ସେ ଯେଉଁ ସଂସ୍କୃତି, ଯାହା ମୁଁ ଦେଖିଛି ମୋ ପିଲାଦିନେ, ମୋ ସ୍କୁଲ, ମୋ ୟୁପି ସ୍କୁଲର ହେଡ଼୍ ସାର୍ ଯିଏ ଥିଲେ ଗଙ୍ଗାଧର ମହାକୁଡ଼, ସେ ସପ୍ତମ ଶ୍ରେଣୀ ପାସ୍ କରିଥିଲେ, କିନ୍ତୁ ଆମକୁ ପଞ୍ଚମ ଶ୍ରେଣୀରେ ପାଠ ପଢ଼ାଉଥିଲେ। ଖାଲି ମୋତେ ସେ ଏକିଟିଆ ଗୋଟେ ଅଭିନେତା କରିକି ଛାଡ଼ି ନାହାନ୍ତି। ହଜାର ହଜାର ଛାତ୍ର ତାଙ୍କର ଥିବେ ଯେଉଁମାନେ ବହୁତ ବଡ଼ ବଡ଼ ଲେବୁଲରେ ଅଛନ୍ତି ସେଇଠୁ ପାଠ ପଢ଼ିକି। ତ ମାଇନର ସ୍କୁଲ ପାଠ ପଢ଼ିଥିବା ଜଣେ ଶିକ୍ଷକ ସୁନାମୁଣ୍ଡା ଆଇଏଏସ୍ ଓଏଏସ୍ ତିଆରି କରିପାରୁଥିଲା, ଆଜି ଏମ୍ଏସ୍ସି ପାଠ ପଢ଼ିଥିବା ଲୋକ ଭଲ ଛାତ୍ରଟିଏ ତିଆରି କରିପାରୁନାହାନ୍ତି। ଏଇଥିପାଇଁ କାହିଁକି କରିପାରୁନାହାନ୍ତି? କାରଣ ହେଉଛି ଏଇଆ, ସେତେବେଳେ ସ୍କୁଲଟାକୁ ସେମାନେ ଘର ବୋଲି ଭାବିଥିଲେ। ନିଜେ ବାଉଁଶ ଇଟା ଲୋଡ଼ କରିକି ଗାଁ ଲୋକଙ୍କୁ ରୁଣ୍ଡ କରିକି ସ୍କୁଲଟେ ତିଆରି କରିଥିଲେ। ସ୍କୁଲରେ ନାଁ ହେବ, ସେମାନେ ମରିଗଲା ପରେ ତାଙ୍କର ଯଶ ରହିବ। ମୁଁ ଦେଖିଛି ମୋ ବାପା, ମୁଁ ଯେତେବେଳେ ଛୋଟଟେ ଥିଲି, ତାଙ୍କ ହେଡ଼୍ ସାର୍ ଥରେ ଆସିଥିଲେ ସେ ଅଞ୍ଚଳ ଦେଇକି। ମୋ ବାପା ସାଙ୍ଗେ ସାଙ୍ଗେ ଉଠି ପଡ଼ିକି, ମାନେ ମୋ ବାପା ଜଣେ ଶିକ୍ଷକ, କିନ୍ତୁ ତାଙ୍କ ହେଡ଼୍ ସାର୍ ଆସୁଛନ୍ତି ବୋଲି ସେ ଠିଆ ହେଇ ପଡ଼ିକି ସାର୍ଙ୍କ ଆଗରେ ନଇଁକି ଠିଆ ହେଲେ। ମୁଁ ଦେଖିଲି ଯେ ପ୍ରଧାନ ଶିକ୍ଷକଙ୍କର କିମ୍ବା ଶିକ୍ଷକମାନଙ୍କର କେତେ କାଟତି ଥିଲା। ପଞ୍ଚାୟତରେ ଜଣେ ଦୁଇ ଚାରି ଜଣ ସାର୍ ଥିବେ, ବଡ଼ ବାଡ଼ଉଥିବେ, ସେ ଗାଁ ବଜାର ଭିତରେ ଯାଉଥିବେ, ଅଧା ପିଲା ସିଗାରେଟ୍ ଟାଣୁଥିବେ, ବିଡ଼ି ଟାଣୁଥିବେ, ଧାଇଁ ଧୁଇଁକି ପଳେଇବେ, ମଦ ପିଉଥିଲେ ଲୁଚିଯିବେ, ଯେମିତି ସାର୍ ତାଙ୍କୁ ପିଟିବେ। କିନ୍ତୁ ସେଇ ଭୟଟା ଅଛି, ସେ ସଂସ୍କାରଟା ଥିଲା। ଏବେ ଗୁରୁମାଙ୍କ ସ୍କୁଟି ଟିକେ ଦୁଇ ଚାରିଟା ଛୁଆ ପାଣି ଏମିତି ଛାଟୁଥିଲେ। ରିପୋର୍ଟର ବାବୁ ଜଣକ, ବହୁତ ବଡ଼ ଜର୍ଣ୍ଣାଲିଷ୍ଟ ଜଣେ ଯାଇ ତାଙ୍କୁ ପଚାରିଲେ ଯେ ମ୍ୟାଡ଼ାମ୍ କ'ଣ କରୁଛନ୍ତି? ସେ କହିଲେ ପିଲାମାନେ ମୋ ସ୍କୁଟି ଧୋଉଛନ୍ତି। ନା ଏଇଟା କ'ଣ ତାଙ୍କ କାମ? ତ ଗୁରୁମା କହୁଛନ୍ତି ଯେ ଆମେ କେତେ କାମ କରୁଥିଲୁ, ଗୁରୁଙ୍କର ସେବା ଟିକେ କରିବେନି, ମୋ ସ୍କୁଟିଟା ଧୋଇଦେବାଟା କ'ଣ ଅପରାଧ? ତା ବାରେ ସେଇଟାକୁ ଭାଇରାଲ କରାଗଲା ଏବଂ ସେ ଦିଦିଙ୍କର ଚାକିରି ପଳେଇଗଲା। ମୋତେ କୁହନ୍ତୁ, ଏଇଟା କ'ଣ ଭୁଲ? ମୁଁ ତ କହୁଛି ଯେ ମୋ ସାର୍ ଶୋଇପଡ଼ିଥିଲେ, ହେଡ଼୍ ସାର୍ ପିଲାବେଳେ ଆମକୁ ଗୋଡ଼ କାହାକୁ କହିଥିବେ ଆଙ୍ଗୁଳି ଫୁଟାଅ, କାହାକୁ ଆମେ ଚୁଟି କରୁଥିଲେ, ଏମିତି କିଏ ଗୋଡ଼ ଚିପି ଦେଉଥିଲା, କର୍ଣ୍ଣଙ୍କର ଜଙ୍ଘ କଣା ହେଇଯାଇଥିଲା। ତ ସେଇଥିପାଇଁ ସେ କର୍ଣ୍ଣ ହେଇଥିଲେ। ଆଜି ଗୁରୁ ଶିଷ୍ୟର ପରମ୍ପରାଟା ନାହିଁ, ଶିକ୍ଷା ବ୍ୟବସାୟୀକରଣ ହେଇଯାଇଛି। ଯେଉଁମାନେ ଏଠି ଭୁବନେଶ୍ୱରରେ ଛତୁ ଫୁଟିଲା ଭଳିଆ ଇଞ୍ଜିନିୟରିଂ କଲେଜ କରିଥିଲେ, ପ୍ରାଇଭେଟ୍ ସ୍କୁଲ କରିଥିଲେ, କାହିଁକି କରିଥିଲେ? ଆପଣଙ୍କୁ ପାଠ ପଢ଼ାଇବା ନାଇଁ? ଜମାରୁ ନୁହଁ। ଆପଣଙ୍କ ପାଖରୁ ପଇସା ନେଇକି ମାଛ ତେଲରେ ମାଛ ଭାଜିକି ସେମାନେ ତାଙ୍କ ସଂସ୍ଥା ବଢ଼େଇବେ କିମ୍ବା ନିଜସ୍ୱ ସଂସ୍ଥା ବଢ଼େଇବେ କିମ୍ବା ତାଙ୍କ ସଂଗଠନର ସଂସ୍ଥା ବଢ଼େଇକି ନିଜେ ସୁନାମ ନେବେ ଏବଂ ଆପଣଙ୍କ ପାଖରୁ ପଇସା ନେବେ। ତାଠାରୁ ହଜାରେ ଗୁଣ ସୁବିଧା ସରକାର ଆପଣଙ୍କ ପାଖରେ କରିଛନ୍ତି। ବଢ଼ିଆ ଶିକ୍ଷକ, ବଢ଼ିଆ ସବୁ କଥା କରାହେଇଛି, କିନ୍ତୁ ତାର ଅର୍ଗାନାଇଜେସନ୍ ନାହିଁ। କାରଣ ସରକାର କାହାରି କିଛି ଉଖାଡ଼ିବାର ନାହିଁ। ଯଦି ବି କାହାକୁ ଚାକିରି ଖୋଲିଦେବାର ଧମକ ଦିଅନ୍ତି, ସାଙ୍ଗେ ସାଙ୍ଗେ ହାଇକୋର୍ଟ, ସୁପ୍ରିମକୋର୍ଟ ପଳେଇ ଆସିବ। ଯେଉଁ ସୁବିଧାଟା ଲୁଜ୍ ପଏଣ୍ଟଟାର ଫାଇଦା ନିଆହେଉଛି। ପ୍ରାଇଭେଟ୍ ସ୍କୁଲ ମାନେ ଆସୁଛନ୍ତି, ଖଟଉଛନ୍ତି ଗଧ କୁକୁରଙ୍କ ଭଳିଆ ମାଷ୍ଟରମାନଙ୍କୁ, ଦିନ ରାତି ଖଟ, 24x7। ସକାଳ ପଢ଼ାଅ, ରାତିର ପଢ଼ାଅ, ପିଲା ଧର। ବାପା ମା କହୁଛନ୍ତି ପଇସା ଦେଇଛି, ଆମ ପଇସା ବୁଡ଼ିଯିବ ସାର୍, ଏମିତି କ'ଣ ହେଲା ଦେଖ, ଧାଁ ଏଠିକି ଆସ, ଅମକେ କର, ମ୍ୟାଡ଼ାମ୍ ମାନଙ୍କର ମିଟିଂ, ସାର୍ ମାନଙ୍କର ମିଟିଂ, ରେଜଲ୍ଟ ବଢ଼ିଆ। ବ୍ରହ୍ମପୁର ନୀଳକଣ୍ଠେଶ୍ୱର ଗୋଟେ ଶିଶୁ ମନ୍ଦିର ଅଛି, 100କୁ 100% ରେଜଲ୍ଟ। ଓଡ଼ିଶାରେ ତାକୁ କାଟି ପାରିଲା ଭଳିଆ ରେଜଲ୍ଟ ନାହିଁ। କ'ଣ ନା ସେଠି କୁହାହେଇଛି ଯେ କୌଣସି ପିଲା ଟ୍ୟୁସନ୍ ହେବେ ନାହିଁ କି କୌଣସି ସେ ଅଞ୍ଚଳରେ କେହି ଟ୍ୟୁସନ୍ କରିବେ ନାହିଁ, ତାଙ୍କ ସ୍କୁଲ ପିଲା ଟ୍ୟୁସନ୍ ହେବେ ନାହିଁ, ସାର୍ ମାନେ ଏକ୍ସଟ୍ରା ଟାଇମ୍ ଦେଇ ପାଠ ପଢ଼ାଇବେ। ଓଡ଼ିଶାର ବେଷ୍ଟ ଷ୍ଟୁଡେଣ୍ଟ ହେଉଛନ୍ତି ସେଇ ହାଇସ୍କୁଲର। ସେକେଣ୍ଡ ହେଉଛି ବରମୁଣ୍ଡା ସରସ୍ୱତୀ ଶିଶୁ ମନ୍ଦିର, ମୁଁ ଜାଣିବାରେ ଫକୀରମୋହନ ନଗର। ତ କେଉଁଥିପାଇଁ ସେମାନେ କରୁଛନ୍ତି? ସେମାନେ ଦେଖାଇ ଦେବା ଲାଗି ଚାହାନ୍ତି ଯେ ସିଷ୍ଟମର ଏଇଆ ଯେ ସରକାର ତୁମେ ଆମଠାରୁ ହଜାରେ ଗୁଣ ସୁବିଧା କରିକି କାହିଁକି କହୁଛନ୍ତି ତୁମ ପିଲାଙ୍କୁ ଗଧ? ତ ଭୁଲ ଆମ ପାଖରେ, ଆମକୁ ସୁଧାରିବାର ଅଛି। ଯେଉଁ ମନ୍ତ୍ରୀମାନେ, ଯେଉଁ ଏମ୍ଏଲ୍ଏ ମାନେ ଯେଉଁ ଅଞ୍ଚଳରେ ଠିଆ ହେଉଛନ୍ତି, ତାଙ୍କୁ କୁହନ୍ତୁ ତାଙ୍କ ପିଲାଙ୍କୁ ଫାଷ୍ଟ ପଢ଼େଇବେ। କାରଣ ମନ୍ତ୍ରୀ ଏମ୍ଏଲ୍ଏଙ୍କ ପିଲା ପଢ଼ିଲେ ସେମାନଙ୍କର ନଜର ଆସିବ, ସେମାନେ ସ୍କୁଲକୁ ଯିବେ, ସେମାନେ ସ୍କୁଲକୁ ଗଲେ ମାଷ୍ଟରମାନେ ସଚେତନ ହେବେ। ତାପରେ ମାଷ୍ଟରଙ୍କ ଉପରୁ ଟିକେ ଦାୟିତ୍ୱ ବି କମାନ୍ତୁ। ତାଙ୍କୁ ଅଣ୍ଡା କହିବେ ଦିଅ, ତାଙ୍କୁ ଚାଉଳ ବାଣ୍ଟିବା ନେଇ କହିବେ, ତାଙ୍କୁ ଜନଗଣନା ନେଇ କରିବେ, ତାଙ୍କୁ ଭୋଟ ଗଣିତି କହିବେ, ତାଙ୍କୁ କ୍ୱାରେଣ୍ଟାଇନ୍, ତାଙ୍କୁ ଏଇ ଯେଉଁ କରୋନା ପଜିଟିଭ୍ ଟେଷ୍ଟ କରାଇବେ, ପୃଥିବୀ ଯାକ କାମ ତାଙ୍କୁ କହିବେ। ତାପରେ କହିବେ ପାଠ ପଢ଼ାଅ। ସେମାନେ କହିବେ ଆମେ ମଣିଷ ନା ଘୁଷୁରୀ, ତେଣୁ ଆମେ ପାଠ ପଢ଼େଇବାନି। ପିଲାଙ୍କୁ ତ ମାଡ଼ ନାହିଁ, ତେଣୁ ପିଲା ବି ସାଙ୍ଗ ପାନ ଫାନ ମାଷ୍ଟର ଛୁଆ ଏବେ ଦିଆ ନିଆ ହେଲେଣି। ଆଉ ସାର୍ ପାନ ଫାନ ଅଛି କି? ନା କ'ଣ ପଡ଼ିଛି ତୁମର ଡିଲକ୍ସ ମିଠା? ନା ସାର୍ ମୋର ଟିକେ ଶିବ ପଡ଼ିଛି। ନା ବେ ମୋ ମୁଣ୍ଡ ବୁଲେଇ ଦେବ, ତୁ ଛୋଟ ପିଲାଟା ଖାଉଛୁ। ସାର୍ ବିଷ ଦେଲେ ଖାଇଦେବି ସାର୍। ଇଏ ଭର୍ସନ ହେଉଛି ସାର୍ଙ୍କ ଛୁଆଙ୍କର କଥାବାର୍ତ୍ତା। ମଧୁବର୍ଣ୍ଣବୋଧରେ ଆମେ ପଢ଼ିଥିଲେ, ଆସିଲାଣି ବିଲେଇ ମୂଷା ଯିବେ ପଳେଇ। ତାହେଲେ ବିଲେଇକି ଦେଖିଲେ ମୂଷା ଡରୁଥିଲେ। ଏବେ ପିଲାମାନଙ୍କୁ ଶିଖା ହେଉଛି ବିଲେଇ ନାନୀ ଉଠାଇ ଫଟୋ ମୂଷା ପଲଙ୍କୁ ଦେଖି। ବିଲେଇ କ୍ୟାମେରା ଧରିଛି, ମୂଷା ପୋଜ ଦେଉଛନ୍ତି। ଥରେ ଭାବନ୍ତୁ, ତାମାନେ ଆମ ଭିତରେ ସେ ଜେନେରେସନ୍ ଗ୍ୟାପ୍ ହେଇଯାଇଛି, ଆମେ ବୁଝିପାରୁନୁ।
ସିଷ୍ଟମ୍, ଏଜୁକେସନ୍ ସିଷ୍ଟମ୍, ଇଂଲିଶ ମାନେ କ'ଣ ଗୋଟେ ଶିଖେଇ ଦେଇକି ପଳେଇଥିଲେ, ଯୋଗ୍ୟତା ଭିତ୍ତିକ ନାହିଁ। ଚୀନରେ ବର୍ତ୍ତମାନ କ'ଣ କରାହେଉଛି? ପଞ୍ଚମ ଶ୍ରେଣୀ ପାସ୍ କରିଥାଉ, କିନ୍ତୁ ଗୁଗୁଲକୁ ଯଦି ହ୍ୟାକ୍ କରିଦେଇଛି ସେ ଟୋକା, ତାମାନେ ତା ମୁଣ୍ଡ ଜାଣନ୍ତୁ ଗୋଟେ କମ୍ପ୍ୟୁଟରର ମାନେ ଗୁଣ୍ଡ ହେଇଯାଇଛି ତା ମୁଣ୍ଡ କମ୍ପ୍ୟୁଟର ଭିତରେ। ତେଣୁ ସେ ପିଲା ପାଠ ପଞ୍ଚମ ପଢ଼ିଥାଉ, ଷଷ୍ଠ ପଢ଼ିଥାଉ, ତାକୁ 2 କୋଟି ଟଙ୍କା ଦେଇକି ତାକୁ ଚାକିରିରେ ରଖ। ସେଠି ଆଉ ପାଠ ସାର୍ଟିଫିକେଟ୍ ଦେଖାଯିବନି। ଆପଣ ମୁଁ କହିପାରିବେ, ଆଜି ପର୍ଯ୍ୟନ୍ତ କିଏ କହିପାରିବେ ଜୀବନରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ପ୍ରୟୋଗ ଆପଣ ଜୀବନରେ କେଉଁଠି କରିଛନ୍ତି? ଦରକାର ନାହିଁ। ଯଦି ସେ କାଠ କାମ କରୁଛି, ତାକୁ ପଞ୍ଚମ ଶ୍ରେଣୀରୁ ଲଗାନ୍ତୁ। ଯଦି ସେ ଗୀତ ଗାଉଛି, ତାକୁ ପଞ୍ଚମ ଶ୍ରେଣୀରୁ ଲଗାନ୍ତୁ। ଗ୍ରାଜୁଏସନ୍ କଲାବେଳକୁ ଗୋଟେ ଟପ୍ ବାହାରିଥିବ। ମୁଁ କହିଥିଲି ଗୋଟେ ପୁରୁଣା ଏପିସୋଡ଼ରେ, ବ୍ୟାକ୍ ବେଞ୍ଚର୍ସରେ, ଯେ ଅମୀର ଖାନ +2ରୁ ପାଠ ଛାଡ଼ି ଦେଇଥିଲେ। ତାଙ୍କୁ ଜଣେ ପଚାରିଲା ଯେ ଆପଣ +2ରୁ କାହିଁ ପାଠ ଛାଡ଼ିଦେଲେ? ସିଏ କହିଲେ, ମୁଁ +2ରୁ ପାଠ ପଢ଼ିବା ଆରମ୍ଭ କଲି। ତାମାନେ ଯାହା ପାଇଁ ଯିଏ ତିଆରି ହେଇଛି, ଗଧ, ଘୁଷୁରୀ, ମାନେ ବଳଦ, ଏମାନଙ୍କୁ ଗୋଟେ ପାହାଡ଼ ମୂଳରେ ଠିଆ କରିଦେବେ, ନହେଲେ ଗଛ ମୂଳରେ ଠିଆ କରିଦେଇ କହିବେ ଗଛ ଚଢ଼, ସେମାନେ ଚଢ଼ିପାରିବେନି। ତାପରେ ଆପଣ କହିବେ ଏଗୁଡ଼ା ଅଯୋଗ୍ୟ ଗୁଡ଼ା। ନା, ଯିଏ ଯେଉଁ ପାଇଁ ତିଆରି ହେଇଛି ତାକୁ ସେଇଥିରେ ଛାଡ଼ନ୍ତୁ। ଆଉ 5 ବର୍ଷ ପରେ ମୋତେ ଲାଗୁଛି ପରୀକ୍ଷା ସ୍କୁଲ ଉଠି ଯାଇପାରେ। ଦେଖନ୍ତୁ, ଏମିତି ହେଇଯିବ। କେବଳ ଆପଣଙ୍କର କ୍ୱାଲିଫିକେସନ୍, ଆପଣଙ୍କର ଟ୍ୟାଲେଣ୍ଟ, ଆପଣ ଯାହା କରି ଜାଣିଛନ୍ତି ସେଇଆ କରନ୍ତୁ। ନିଜ ପାଇଁ କରିବା ଲାଗି ଚେଷ୍ଟା କରନ୍ତୁ। ପୃଥିବୀ ବର୍ତ୍ତମାନ ଆପଣଙ୍କ ହାତରେ ଅଛି। ତେଣୁ ଏ ଭିତରେ ଆଉ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟକୁ ଦୋଷ ଦିଅନ୍ତୁନି। ମନେ ରଖିଥାନ୍ତୁ, private college system, private high school system, private ହସ୍ପିଟାଲର ସିଷ୍ଟମ୍ ସବୁବେଳେ ସେଇଠି ତିଆରି ହେଇଛି ଯେଉଁଠି ଗଭର୍ଣ୍ଣମେଣ୍ଟର ଦୁର୍ବଳତା ଆରମ୍ଭ ହେଇଛି। ତେଣୁ ସରକାରଙ୍କୁ ସଚେତନ କରିବା ଉଚିତ। ଆପଣ ତୀବ୍ରତା ବଢ଼ାନ୍ତୁ, ଆପଣଙ୍କର ମାନେ କ'ଣ ଯାହା ଦେଉଛନ୍ତି ସେଇଟା ଆଦାୟ କରିବା ଶିଖନ୍ତୁ। ଯେମିତି ପ୍ରାଇଭେଟ୍ ସିଷ୍ଟମରେ, ପ୍ରାଇଭେଟ୍ ଜବ୍ରେ ଯେ 24 ଘଣ୍ଟା ତାଙ୍କ ମୁଣ୍ଡରେ ଥାଏ, ପାଗଳା ହେଇଯାଉଛନ୍ତି ସଫ୍ଟୱେୟାର ଇଞ୍ଜିନିୟର ଗୁଡ଼ା। 50,000 ଟଙ୍କା ଦରମା ପାଉଛନ୍ତି, କିନ୍ତୁ 5 ଲକ୍ଷ ଟଙ୍କାର କାମ ତାଙ୍କ ପାଖରୁ ଆଦାୟ କରାହେଉଛି। ବଟ୍ ଆପଣ 5 ଲକ୍ଷ ଟଙ୍କାର କାମ ଦେଉଛନ୍ତି, ଅଫିସ 10ଟା ବେଳକୁ ଆସିବା ଲୋକ ଆସୁନାହିଁ। ଏବେ ଟିକେ 5T ହେଲା ପରେ କ'ଣ ଟିକେ ସଜମନ୍ଦ ହେଲାଣି ଯେ, କିନ୍ତୁ ସେଇଟା ଭୁବନେଶ୍ୱର କଟକରେ ହେଉଛି। ମନ୍ତ୍ରୀ ତାଙ୍କର ମନ ହେଲେ ଥରେ ଥରେ କୋରାପୁଟ ଯିବେ, ଥରେ ଥରେ ବାଲେଶ୍ୱର ଯିବେ, ସେଇ ଦିନଟା ସଜେଇ ଦେବେ। ସେମିତି ହୁଏ ନାହିଁ। ଏଇଠୁ ବଦଳାନ୍ତୁ ଗଭର୍ଣ୍ଣମେଣ୍ଟ। ୟେସ୍, ବସଷ୍ଟାଣ୍ଡରେ ପାଣି ବିସ୍ଲେରୀ ବୋତଲ କିଣିବା ଆଗରୁ ଥରେ ଦେଖନ୍ତୁ ସେଇଠି ପାଣି ଅଛି। ଯଦି ନାହିଁ, ସେଇଠି ଗୋଟେ କମ୍ପ୍ଲେନ୍ ବକ୍ସ ଅଛି, ଅଭିଯୋଗ ବାକ୍ସ ଲେଖା ହେଇଥିବ ସବୁ ବସଷ୍ଟାଣ୍ଡରେ। ସେଇଠି ଲେଖିଦିଅନ୍ତୁ, ମୁଁ ଦିବାକର ନାଥ, ମୋ ଘର ମାଣତ୍ରୀ, ମୟୂରଭଞ୍ଜ ଖୁଣ୍ଟା, ମୁଁ ଆସିଥିଲି ବରମୁଣ୍ଡା ବସଷ୍ଟାଣ୍ଡରେ, ପିଇବା ଲାଗି ପାନୀୟ ଜଳ ଟିକେ ପାଇଲି ନାହିଁ, ସରକାରଙ୍କୁ ନିବେଦନ କରୁଛି ଏଠାରେ ପାଣି ଦିଅନ୍ତୁ। ଏତିକି ଥରେ ଆପଣ କରନ୍ତୁ, ଦେଖିବା ତାପରେ ସେଇଠି ଯଦି ସୁନ୍ଦର ଫ୍ରିଜ୍ ଲାଗିକି ପାଣି ନ ଲାଗିବ। ଆପଣ ସେଇ ପାଣି ପିଉନାହାନ୍ତି, ସରକାର ବି ଜାଣିସାରିଲେଣି, ସେ ପାଣିଟା ତ ପିଉନାହାନ୍ତି, କିଣିକି ପିଉଛନ୍ତି। ତେଣୁ ସରକାରଙ୍କ କାନରେ ପକାନ୍ତୁ, ଦେଖିବେ ସବୁ କଥାର ସମାଧାନ ଅଛି। ଆମ ପଇସାରେ ଆମେ ବଞ୍ଚିଛୁ, କାହିଁକି ପ୍ରାଇଭେଟ୍ ବାଲାଙ୍କୁ ଦେଇକି ତାଙ୍କ? ମୁଁ କହିଥିଲି ଥରେ, ମନେ ପକାଇବେ, ଯେ ବାଡ଼ିରୁ ଗୋଟେ ଲୋକ ବାଇଗଣ ଚାଷ କରିକି ଆଣିକି ହାଟରେ ବିକୁଛି, ଆଉ ରିଲାଏନ୍ସର ଅମ୍ବାନୀ ରିଲାଏନ୍ସ ଫ୍ରେଶ୍ କରିକି ବି ବାଇଗଣ ବିକୁଛନ୍ତି। ଆମେ ଯେତେବେଳେ ସେ ଜାଗାକୁ ଯାଉଛୁ ବାଇଗଣ କିଣିବା ନାକି, ସେଠି ଲେଖା ହେଇଛି 50 ପଇସା କମ୍ କିଲୋ। ଯେଉଁଟା ମାର୍କେଟରେ 10 ଟଙ୍କା, ସେଠି 9 ଟଙ୍କା 50 କିମ୍ବା 9 ଟଙ୍କା 80 ପଇସା। ଆପଣ ଭାବୁଛନ୍ତି 20 ପଇସା କମ୍, କିନ୍ତୁ ସେଠି ଯେତେବେଳେ ଓଜନ କରୁଛନ୍ତି, ସେଠି ଯଦି 1080 ଗ୍ରାମ ହେଇଯାଉଛି, ସେ 80 ଗ୍ରାମର ପଇସା ନେଇକି ସେମାନେ ଆପଣଙ୍କ ପାଖରୁ ନେବେ 10 ଟଙ୍କା 50 ପଇସା। କିନ୍ତୁ ଗାଁ ମୁଣ୍ଡରେ ଆପଣଙ୍କର ଯେଉଁ ବସିଥିବା ବାଇଗଣ ବାଡ଼ିରେ ଚାଷୀ ଆଣି, ଯେଉଁ ଚାଷୀ ଆଣିଥିବ, ତା ପାଖକୁ ଥରେ ଓଜନ କରିକି ଆଣିବେ, ସେ 10 ଟଙ୍କା ନେବ ଆପଣଙ୍କୁ। ମଉସା ଦାଦା ବୋଲି ଡାକି ଦେଇକି ହସିଦେବେ, ଦେଖିବେ 8 ଟଙ୍କା ନେବ। ଏବଂ ଯେଉଁ ବାଇଗଣଟା ଦେବ, ସେଟା ଯାଇ ଘରେ ଦେଖିବେ 1.5 କିଲୋ ଖଣ୍ଡେ ପାଖାପାଖି ହେବ। ଇଏ ହେଉଛି ଡିଫରେନ୍ସ। ଆକୁ ପଇସା ଦେଲେ ଇଏ ଖାଇ ପିଇକି ବଞ୍ଚିବ, ତାକୁ ପଇସା ଦେଲେ ତା ଟଙ୍କାରେ 1 ଟଙ୍କାରେ ଆଉ 10 ଟଙ୍କା ଆପଣ ମିଶାଇବେ। ଚିନ୍ତା କରନ୍ତୁ, ନିଜ ପାଇଁ ନିଜେ ବଢ଼ିଆ ବାଟଟି ବି ତିଆରି କରିପାରିବେ। ସରକାରଙ୍କୁ ସପୋର୍ଟ କରିବା ଏବଂ ସରକାର ଜିନିଷକୁ ଆଦର କରିବା ଏବଂ ସରକାର ଜିନିଷକୁ ଜଗିବା, ତା ଦ୍ୱାରା ଆମେ ନିଜକୁ ସୁଦୃଢ଼ କରିବା। ଏ ପ୍ରାଇଭେଟ୍ ସ୍କୁଲ ଉଠିଯିବ, ଥରେ ଚିନ୍ତା କରିକି ଦେଖନ୍ତୁ। ଦିଲ୍ଲୀରେ ଆପ୍ର କେଜରିୱାଲ ସରକାର ଗୋଟେ ଏମିତିକା ସିଷ୍ଟମ୍ ଏବେ କରିଛନ୍ତି, ଏତେ ସୁନ୍ଦର କରିଛନ୍ତି ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ। ବର୍ତ୍ତମାନ ପ୍ରାଇଭେଟ୍ ସ୍କୁଲ ଭୟଙ୍କର ଭାବରେ ପିଲା ପଳେଇ ଆସିକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଜଏନ୍ କରୁଛନ୍ତି। ସେମାନଙ୍କ ଭିତରେ ସେ ମୋଟିଭେସନ୍ ଆସିଲାଣି। ସେଇଟା ଏଇଠି ଦରକାର। ନିଜ ନିଜ ଭିତରେ ପିଟାମରା ଲାଗି କୌଣସି ଲାଭ ନାହିଁ ଲୋ ମା। ତୁମେ କହିବ ଗଭର୍ଣ୍ଣମେଣ୍ଟ ପିଲାଙ୍କୁ ଗଧ, ଗଭର୍ଣ୍ଣମେଣ୍ଟ ପିଲା କହିବେ ତୁମ ବାପ ଗଧ, ତୁମ ଜେଜ ଗଧ, କାରଣ ତୁମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଥିଲେ। ତୁମ ବାପ ଜେଜ ଯଦି ଗଧ ହେବେ, ତୁମେ କେଉଁଠୁ ହେବ ଲୋ ମା? ତୁମେ ମଣିଷ ଝିଅ, ତୁମେ ବି ଗଧ ଛୁଆ ହେବ ନା, ଗଧି ବୋଲି ତୁମକୁ କହିବେ। ସେମିତି କାହାକୁ କହିବନି। ଖାଲି ମନେ ରଖିଥିବ, ଆମ ଦୁର୍ବଳତା ଆମକୁ ପ୍ରୋବ୍ଲେମରେ ପକାଉଛି। ତୁମେ ଗଭର୍ଣ୍ଣମେଣ୍ଟ, ତୁମେ ପ୍ରାଇଭେଟ୍, ଇଏ ସବୁ ଭୁଲ। ଆସ, ଆମେ ନିଜକୁ ସଜାଇବା, ଆମ ନିଜ ରାଜ୍ୟକୁ ସଜାଇବା। ତାପରେ ଦେଖିବ ଗଭର୍ଣ୍ଣମେଣ୍ଟ ଥିବନି, ପ୍ରାଇଭେଟ୍ ଥିବନି, କେବଳ ଗୋଟେ କଥା ଥିବ, ଆମେ ଆଉ ଆମ ରାଜ୍ୟ। ସେତେବେଳେ ଦେଖିବ ସକ୍ସେସ୍ ମିଳିବ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଆସନ୍ତା ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ good morning, have a nice day. Jay Jagannath, ଜୟ କଳା।